ବର୍ତ୍ତମାନ ଆମେ ଏବେ ଯିବୁ ହରିହର ଫୋର୍ଟ ଟ୍ରେକିଂ କରିବା ପାଇଁ। ଏଇଠି ଆମେ ନାଇଟ୍ ଷ୍ଟେ କରିଥିଲୁ ପୁରା 900 ତିନି ଜଣ। ତ ଏଇଠୁ ଏବେ ହୋଟେଲକୁ ପଳେଇ ଆସିଲୁ। ପାଓଭାଜି ଖାଇକି, ବ୍ରେକଫାଷ୍ଟ କରିକି ଆମେ ପୁରା ହରିହର ଟ୍ରେକିଂ କରିବା ପାଇଁ ଯିବୁ। ତ ଦେଖିପାରୁଥିବେ ପାଓଭାଜି। ତ ଏଇଠି ଆମେ ପାଓଭାଜି ତିନି ଜଣ ଯାକ ଖାଇକି ପୁଣି ବାହାରି ପଡ଼ିବୁ ଆମେ। ଆମର ତ ଗଲା କାଲି ପ୍ରଭୁଙ୍କ ଦର୍ଶନ କରିସାରିଛୁ। ତ ଏଇଠୁ ଆମେ ଏବେ ପୁରା ଅଟୋରେ ଯିବୁ, ଅଟୋ ରିକ୍ସାରେ। ଦେଖିପାରୁଥିବେ, ତ୍ରମ୍ବକେଶ୍ୱର ଯିବା ପାଇଁ ପୁରା ଏଇଠୁ ଆଉ 14 କିଲୋମିଟର ଅଛି। ତ ପାଖାପାଖି ଆମେ ପଳେଇ ଆସିଲୁଣୁ। ତ ଦେଖିପାରୁଥିବେ ପୁରା ଏଇଠିର କେମିତି ଭ୍ୟୁ ପଏଣ୍ଟ। ପୁରା ଚାରିଆଡ଼େ ଦେଖିପାରୁଥିବେ କେମିତି ପାହାଡ଼ ହିଁ ପାହାଡ଼, ପୁରା କୁହୁଡ଼ି କୁହୁଡ଼ି। ତ ପାଖାପାଖି ଆମେ ପଳେଇ ଆସିଲୁଣୁ। ଏଇଠୁ ହାତରେ ଟ୍ରେକିଂ କରିକି ଯିବୁ। ତ ଏଇଠି ଅଟୋ ଫଟୋ ଏଇଠି ହିଁ ସବୁ ରହୁଛି, କାର୍ ଫାର୍। ତ ଏଇଠି ଆମର ସବୁ ବ୍ୟାଗ୍ ପତ୍ର ରଖିଦେଲୁ। ଆଉ ଯାହା ଖାଇବା ପାଇଁ ଜିନିଷ ରଖିବା କଥା, ଆମେ ପୁରା ଆବଶ୍ୟକ ଜିନିଷ ମୋ ବ୍ୟାଗ୍ରେ ରଖିଦେଲି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ପାଖାପାଖି ଆମେ ପଳେଇ ଆସିଲୁଣୁ ହରିହରଗଡ଼। ତ ଏଇଠୁ ଆମର ଟ୍ରେକିଂ ଷ୍ଟାର୍ଟ ହେଇଯିବ। ତ ଏଇଟା ଦେଖନ୍ତୁ ଭ୍ୟୁ ପଏଣ୍ଟ। ତ ଆମେ ତିନି ଜଣ ବାହାରି ପଡ଼ିଛୁ ପୁରା ଟ୍ରେକିଂ କରିବା ପାଇଁ। ତ ଏଇଠି ତ ଜିନ୍ସ ପିନ୍ଧିଲେ ଆପଣମାନେ ଚାଲିପାରିବେନି। ତ ଦେଖନ୍ତୁ କେମିତି ଖତରନାକ ଟ୍ରେକ୍, ଖାଲି ପଥର ହିଁ ପଥର। ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ସେଫ୍ଟି ପାଇଁ ପୁରା ରଡ଼୍ ଲାଗିଛି। ତ ଚାଲନ୍ତୁ ଆଗକୁ ଯିବା। ଆମେ ତ ଗଲା କାଲି ଦୁଇ ଜଣ ହିଁ ଥିଲୁ, ଶିଶିରର ମୋର। ତ ଆଉ ଜଣେ ଭାଇ ପୁରା ସାଥୀ ହେଇଗଲେ ଦିଲ୍ଲୀର ଜଣେ। ତ ଭାଇ, ତ ଏଇଠି ସମସ୍ତେ ଏବେ ଫଟୋ ଉଠେଇବେ। ସମସ୍ତେ ଦେଖିପାରୁଥିବେ, ଫଟୋ ହିଁ ଉଠାଉଛନ୍ତି। ତ ଚାଲନ୍ତୁ, ଆମେ ବି ଗୋଟେ ଦୁଇଟା ଫଟୋ ଉଠେଇ ନେବା ଏଇଠି। ତ ଭ୍ୟୁ ପଏଣ୍ଟ ମସ୍ତ ଅଛି। ତ ଫାଇନାଲି ଆମେ ଏବେ ଟ୍ରେକିଂ କରିବୁ। ଦେଖିପାରୁଥିବେ, ପୁରା 90-80 ଡିଗ୍ରୀ ପୁରା ସିଧା ଚଢ଼ିବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି, ବର୍ଷା ପାଗ, ମନସୁନ୍ ଟାଇମ୍। ତ ହରିହର ଫୋର୍ଟ ତ ପୁରା 17 ସେଞ୍ଚୁରୀରେ ଶିବାଜୀ ମହାରାଜ ପୁରା ଶାସନ କରୁଥିଲେ ଏଇଠି। ତ ଏଠି ତ ପ୍ରଥମେ ପୁରା ୟାଦବ ଡାଇନାଷ୍ଟି ପୁରା ଏଇଠି ଶାସନ କରୁଥିଲେ, ତାପରେ ମୋଗଲ, ତାପରେ 17 ସେଞ୍ଚୁରୀରେ ଶିବାଜୀ ମହାରାଜକୁ ପୁରା ଅଣ୍ଡରରେ ଆସିଲା ଏଇ ପୁରା ଫୋର୍ଟଟା। ତ ଏଇଠି ଦେଖିପାରୁଥିବେ କେମିତି ପୁରା ପାଗ ହେଇକି ଅଛି, ପୁରା କୁହୁଡ଼ି ହିଁ କୁହୁଡ଼ି। ବର୍ଷାକୁ ଏମିତି ଦେଖାଯାଉନି। ହେଲେ ପୁରା ଆରାମସେ ପୁରା ଟ୍ରେକ୍ କରିବାକୁ ପଡ଼ିବ, ନହେଲେ ପୁରା ଖସିଯିବାର ସମ୍ଭାବନା ବହୁତ ଅଛି। ତ ଏପଟ ସାଇଡ଼୍ ତ ଗେଟ୍ ସବୁ ଲାଗିଛି ରଡ଼୍ର। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଏବେ ଟ୍ରେକ୍ କରୁଛୁ ପୁରା। ଏଠି ତ ଆସିଲା ବେଳେ ପାଣି ଆଉ ଏମିତି ଖାଇବା ଜିନିଷ ନର୍ମାଲ୍ ଆଣିବା କଥା, ନହେଲେ ପାଣି ବୋଟଲ ତ ନିହାତି ଆଣିବା କଥା। ତ ବ୍ୟାଗ୍ ଆଣିଲେ ତ ପୁରା ମାଙ୍କଡ଼ ବି ପୁରା ଆଟାକ୍ କରିବେ। ପୁରା ମାଙ୍କଡ଼ ପୁରା ବ୍ୟାଗ୍ ଚେକ୍ କରି ନେଇଯିବେ ଆପଣଙ୍କର। ତ ଦେଖିପାରୁଥିବେ କେମିତି ମାଙ୍କଡ଼ ଚେକ୍ କରୁଛି ସମସ୍ତଙ୍କର, ପୁରା କ'ଣ ଖାଇବା ଜିନିଷ ଅଛି ନା କ'ଣ ଚେକ୍ କରୁଛି। ତ ଆମର ତ ପୁରା ମୋ ବ୍ୟାଗ୍ ତ ଫାଷ୍ଟ ଫାଷ୍ଟ ହିଁ ଗୋଟେ ଚିପ୍ସ ପ୍ୟାକେଟ୍ ଧରିକି ପଳେଇଲା। ମୁଁ ଭିଡ଼ିଓ କହିଲି ବନେଇବାକୁ, ତ ସମସ୍ତେ ଡରିଲେ, କାଳେ ମୋବାଇଲ କ'ଣ ଧରି ପଳେଇବ ନା କ'ଣ, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଦେଖିପାରୁଥିବେ କେମିତି ଆସୁଛନ୍ତି, ପୁରା 90 ଆଉ 80 ଡିଗ୍ରୀ ପୁରା ଖଡ଼ି ଚଢ଼ାଇ, ପୁରା ସିଧା ହିଁ ଚଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା। ତ ଆମର ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଇ ଭାଇ ଜଣକ ପୁରା ମନା କରୁଛନ୍ତି ଟ୍ରେକ୍ କରିବା ପାଇଁ, ତ ତଳକୁ ଯିବା ପାଇଁ କହୁଛନ୍ତି। ଏ ବ୍ୟାଗ୍ରେ ତ ବି ପୁରା ମାଙ୍କଡ଼ ବି ଚେକ୍ କରୁଛି, ସେଥିପାଇଁ ବ୍ୟାଗ୍କୁ ବି ପୁରା ରିଟର୍ଣ୍ଣ କରିବାକୁ ପଡ଼ିବ। ପୁରା ଆଉ ଜଣେ ସାଙ୍ଗଙ୍କର ଦେଇଦେବାକୁ ପଡ଼ିବ, ସିଏ ବି ଜଣେ ଯାଉଛି ତାଙ୍କ ଗ୍ରୁପ୍ର ଆଉ ଜଣେ ସାଙ୍ଗ। ତ ଏବେ ଆମର ପ୍ରୋବ୍ଲେମ୍ ହେଇଯାଇଛି। ତ ଏତେ ଦୂର ଆଇଛୁ, ତ ଯିବାକୁ ପଡ଼ିବ, ଟ୍ରେକ୍ କରିବାକୁ ପଡ଼ିବ ବାଧ୍ୟ। ତ ଫାଇନାଲି ଆମେ ଦେଖିପାରୁଥିବେ, ପୁରା ଗେଟ୍ ପାଖକୁ ପଳେଇ ଆସିଲୁ। ଏଇଠିର ପୁରା ମେନ୍ ଗେଟ୍। ତ ଏଇଠୁ ଆଉ ଟିକେ କମ୍ ଚଢ଼ାଇ ଅଛି, ପୁରା ଚଢ଼ିବାକୁ ପଡ଼ିବ ସିଡ଼ି, ତାପରେ ନର୍ମାଲ ଆସିବ। ପୁରା ଚଢ଼ିବା ପାଇଁ ଆରାମସେ ନର୍ମାଲ ପାହାଡ଼ ଆସିବ। ତ ଚାଲନ୍ତୁ, ପୁଣି ଆଗକୁ ଯିବାକୁ ପଡ଼ିବ। ତ ଏଇଠି ଟିକେ ଫଟୋ ଫଟୋ ପୁରା ଉଠେଇ ନେବେ ସମସ୍ତେ। ତ ଦେଖିପାରୁଥିବେ ଆମ ତିନି ଜଣ ଗ୍ରୁପ୍। ତାପରେ ଏଇଠି ଆମର ଆଉଥରେ ଗୋଟେ ବଡ଼ ଗ୍ରୁପ୍ ହେଇଛି। ପଛପଟେ ଦେଖିପାରୁଥିବେ ଭାଇ ଜଣ ସମସ୍ତେ ଅଛନ୍ତି। ତ ଏଇଠୁ ଆମର ଆଉ ଗୋଟେ ଗ୍ରୁପ୍ ହେଇଯିବ, ଗୋଟେ ବଡ଼ ଗ୍ରୁପ୍। ତାପରେ ସମସ୍ତେ ଟ୍ରେକିଂ କରିବେ। ତ ବର୍ଷା ପାଗ ତ ହେଇଛି, ସେଥିପାଇଁ ଟିକେ ଗୋଡ଼ ଖସିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ କେମିତି ଶିଉଳି ହେଇ ପଡ଼ିକି ଅଛି। ତ ଏପଟ ସାଇଡ଼୍ ଦେଖନ୍ତୁ, ଭାଇ ଜଣ ପୁରା ଭିଡ଼ିଓ ବନାଉଛନ୍ତି। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଟାରେ ବି ମାଇକ୍ରୋ ଭଳିଆ ଏମିତି କରିଥିଲେ ସେଇ ଟାଇମ୍ରେ, ପୁରା ପାହାଡ଼ ପୁରା କାଟି କାଟି ପଥରରେ। ତ ଦେଖନ୍ତୁ, ଭାଇ ଜଣ ପୁରା ଚଢ଼ି ପାରୁନଥିଲେ, ଜିନ୍ସ ପିନ୍ଧିଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଜିନ୍ସ ପିନ୍ଧିଲେ ପୁରା ପ୍ରୋବ୍ଲେମ୍ ହେଇପାରେ, ଆପଣ ଟ୍ରେକ୍ କରିପାରିବେନି। ତ ସେଥିପାଇଁ ଦେଖନ୍ତୁ, ଭାଇ ଜଣକ ପୁରା ଚଢ଼ି ପାରିଲେନି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରା ହନୁମାନ ମୂର୍ତ୍ତି ପାଖକୁ। ଆଉ ପଛପଟେ ଗୋଟେ ଛୋଟିଆ ପୋଖରୀ ଭଳିଆ ଅଛି, ପାଣି ରହୁଛି ସେଠି। ତ ଏପଟ ସାଇଡ଼୍ ଦେଖନ୍ତୁ, ହନୁମାନଙ୍କର ମୂର୍ତ୍ତି ଅଛି। ତ ଏଇଠି ବି ସମସ୍ତେ ଫଟୋ ସୁଟ୍ କରିବେ। ତ ଦେଖିପାରୁଥିବେ, ଆମର ତ ଗ୍ରୁପ୍ ଅଛି ସେପଟ ସାଇଡ଼୍, ସମସ୍ତେ ପୁରା ଗ୍ରୁପ୍ ହେଇଯାଇଛନ୍ତି। ଆଉ ବର୍ଷା ତ କୁହନ, ପୁରା ଏମିତି ଫଗ୍ ହିଁ ଫଗ୍। ଏପଟେ ମୁଁ ଓଦା ହେଇଗଲିଣି। ତ ଦେଖିପାରୁଥିବେ, ପୁରା କୁହୁଡ଼ି ହିଁ କୁହୁଡ଼ି। ତ ଚାଲନ୍ତୁ ଉପରକୁ ଯିବା। ମାନେ ଏଇଠିର ପୁରା ଟପ୍କୁ ସେ ଫ୍ଲାଗ୍ ଅଛି, ସେଇଠିକି ଯିବାକୁ ପଡ଼ିବ ପୁରା। ସେଇଟା ହେଉଛି ଏଇଠିର ହରିହର ଫୋର୍ଟର ପୁରା ଟପ୍, ପୁରା ମାଉଣ୍ଟେନ୍ର ପିକ୍ଟା। ତ ଚାଲନ୍ତୁ, ପୁରା ଟ୍ରେକ୍ କରିବା, ଏଇଠୁ ପୁରା ଚଢ଼ିକି ଯିବା କ୍ଲାଇମ୍ବ କରିକି। ତ ସମସ୍ତେ ଆମର ଗ୍ରୁପ୍ ହେଇକି ଅଛନ୍ତି। ତ ଚାଲନ୍ତୁ। ଦେଖନ୍ତୁ, ସେମାନେ ସମସ୍ତେ ପୁରା ଭିଡ଼ିଓ କଲ୍ରେ ହିଁ କଥା ହେଉଛନ୍ତି, ସମସ୍ତେ ପୁରା ସାଙ୍ଗମାନଙ୍କୁ ଦେଖାଉଛନ୍ତି। ଫାଇନାଲି ଆମେ ଟ୍ରେକ୍ କରିଦେଲୁ ହରିହର ଫୋର୍ଟ।
ତ ଚାଲନ୍ତୁ, ଉପରକୁ ଯିବା ସେ ଫ୍ଲାଗ ପାଖକୁ। ତ ଭାଇ, ଦେଖିପାରୁଥିବେ କେମିତି ପୁରା ଡେଞ୍ଜରିୟସ୍ ପୁରା ଟ୍ରେକ୍। ଏପଟ ସାଇଡ଼୍ ପଡ଼ିଲେ ସିଧା ତଳକୁ, ଆଉ ଲାଶ ବି ମିଳିବନି ହେଲେ, ଏତେ ଫଗ୍ ହିଁ ଫଗ୍। ତ ପାହାଡ଼ର ପୁରା ଏଇଠିରେ ପୁରା ଟପ୍ ଲିଷ୍ଟ ଏଇଟା, ପୁରା ମାଉଣ୍ଟେନ୍ର ପିକ୍। ତ ଦେଖିପାରୁଥିବେ, ଛତ୍ରପତି ଶିବାଜୀ ମହାରାଜଙ୍କ ପୁରା ଫ୍ଲାଗ ଅଛି ଏଠାରେ, ଜନତା ରାଜ। ତ ସେ ଟାଇମ୍ରେ ପୁରା ଫ୍ଲାଗଟା ଏମିତି ବନା ହେଇଥିଲା। ତ ଏଇଠି ପୁରା ମାଉଣ୍ଟେନ୍ର ପିକ୍। ତ ଏଇଠୁ ଜଣେ ପଡ଼ିକି ମରିଯାଇଥିଲା ଏବେ ରିସେଣ୍ଟଲି, ପୁରା କେତେ ଦିନ ତଳେ। ତ ସେଥିପାଇଁ ପୁରା ସମସ୍ତେ ପୁରା ଆଡ଼ଭାଇସ୍ କରୁଛନ୍ତି, ପୁରା ଟପ୍କୁ ଯାଇକି ପୁରା ମଜାମସ୍ତି କରନ୍ତୁନି। ତ ସେ ଟାଇମ୍ରେ ଜଣେ ଏମିତି ପଡ଼ିଯାଇଥିଲା। ତ ଆମେ ବର୍ତ୍ତମାନ ଏବେ ରିଟର୍ନ ହେଉଛୁ। ଦେଖିପାରୁଥିବେ, ଆମର ପୁରା ଗ୍ରୁପ୍, ବଡ଼ ଗ୍ରୁପ୍ ହେଇକି ଅଛି। ତ ଚାଲନ୍ତୁ, ତଳକୁ ଯିବା। ତ ଦେଖିପାରୁଥିବେ, ତ ସେ ଦୁଇ ଜଣ କପଲ୍, ଦୁଇ ଜଣ ପୁରା ଟ୍ରେକ୍ କରିବେ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଏବେ ତଳକୁ ଯିବୁ। ତ ଦେଖିପାରୁଥିବେ, ପ୍ରବଳ ଏବେ ଗହଳି ହେଇଗଲେଣି, ତ ଏଇଠି ଯାଇ ହେଉନି ହେଲେ। ତ ଏଇଠି ଟ୍ରେକ୍ କଲେ ଆପଣ ପୁରା 90 ଆଉ 80 ଡିଗ୍ରୀ ପୁରା ସିଧା ଚଢ଼ିବାକୁ ପଡ଼ିବ। ପ୍ରାୟ 3.5 କିଲୋମିଟର ଟ୍ରେକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ତଳକୁ ଯିବା। ସମସ୍ତେ ଏବେ ଗହଳି ହେଇଗଲେଣି। ତ ଏଇଟା ତ ପୁରା ସକାଳୁ ସକାଳୁ ମର୍ଣ୍ଣିଂରେ ଟ୍ରେକ୍ କରିବା ଉଚିତ, ନହେଲେ ପୁରା ରାତି ହେଇଯାଇପାରେ। ତ ଦେଖିପାରୁଥିବେ, ପ୍ରବଳ ଗହଳି ହେଇଗଲେଣି, ସେମାନଙ୍କୁ ସାଇଡ଼୍ ଦିଆହେଉଛି, ସମସ୍ତେ ଟ୍ରେକ୍ କରିବେ। ତ ଚାଲନ୍ତୁ, ପୁରା ଆରାମସେ ସେଫଲି ଯିବା ଧୀରେ ଧୀରେ, ନହେଲେ ପୁରା ଗୋଡ଼ ହାତ ଖସି ଯାଇପାରେ। ଦେଖିପାରୁଥିବେ, ପୁରା ପଥରକୁ କାଟି କାଟି ତିଆରି କରାହେଇଛି ହାତରେ, ପୁରା ଆରାମସେ ଧୀରେ ଧୀରେ ଚଢ଼ିବାକୁ, କ୍ଲାଇମ୍ବ କରିବାକୁ। ତ ଦେଖିପାରୁଥିବେ, ମୁଁ ତ ଗଲାବେଳେ ଆଉ ଭିଡ଼ିଓ ବନେଇନଥିଲି ହେଲେ। ତ ଏଇଟା ପୁରା ଟ୍ରେକ୍ କରିବାର। ତ ଦେଖିପାରୁଥିବେ, ଏମିତି ମୁଁ ଟ୍ରେକ୍ କରୁଥିଲି, ସେଇଠି ପୁରା ହାତ ଦେଇ ଦେଇ ଆସୁଥିଲି, ନହେଲେ ପୁରା ଖସିଯିବାର ସମ୍ଭାବନା ଅଛି। ତ ଆରାମସେ ଆପଣମାନେ ବି ଆସିପାରିବେ। ତ ଚାଲନ୍ତୁ, ଧୀରେ ଧୀରେ ପୁରା ତଳକୁ ଓହ୍ଲିବା। ଦେଖିପାରୁଥିବେ, ଖାଲି ଫଗ୍ ହିଁ ଫଗ୍, କୁହୁଡ଼ି ହିଁ କୁହୁଡ଼ି। ତ ଦେଖିପାରୁଥିବେ ଆମର ଗ୍ରୁପ୍। ତ ଦେଖିପାରୁଥିବେ, ସମସ୍ତେ ପୁରା ଅଛନ୍ତି। ଏପଟ ସାଇଡ଼୍ରେ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ଆଉ ଆମର ବାଉନ୍ସର ପୁରା ମାଙ୍କଡ଼ମାନଙ୍କୁ ଘଉଡ଼ିବା ପାଇଁ ଖାଲି ବାଡ଼ି ଧରିକି ଅଛନ୍ତି ଶିଶିର। ଆଉ ଫାଇନାଲି ଆମର ସେଫଲି ପୁରା ଟ୍ରେକ୍ ସରିଗଲା। ତ ଏବେ ଆମେ ପୁରା ତଳକୁ ପଳେଇ ଆସିଲୁଣୁ। ତ ଦେଖିପାରୁଥିବେ, ଆମେ ଏବେ ବସ୍ରେ ବସି ସାରିଛୁ ପୁରା ପୁନେ ଯିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care all of you.